ପୁଣି ଜନନୀ ଯନ୍ତ୍ରଣା। ବଣ୍ଡା ଘାଟିରେ ବୁହା ହୋଇଛନ୍ତି ଗର୍ଭବତୀ ମହିଳା। 10 କିଲୋମିଟର ଏଭଳି ଦୋଳାରେ ବୁହା ହୋଇଛନ୍ତି ଗର୍ଭବତୀ। ରାସ୍ତା ନଥିବାରୁ ଦୀର୍ଘ 10 କିଲୋମିଟର ବୋହିଛନ୍ତି ଗର୍ଭବତୀ ମହିଳାଙ୍କୁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଖଇରପୁଟ ବ୍ଲକ ବଣ୍ଡାଘାଟିରେ। ବଣ୍ଡାଘାଟିର ଭୋଜଗୁଡ଼ା ଗ୍ରାମର ରଞ୍ଜଙ୍କ ଭୋଜଙ୍କ ସ୍ତ୍ରୀ ସୁନାଇ ଭୋଜ ଗତକାଲି ଗର୍ଭ ଯନ୍ତ୍ରଣାରେ ଚର୍ଚ୍ଚରିତ ହେଉଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ତେବେ ଶୋଚନୀୟ ଅବସ୍ଥା ରାସ୍ତା ଥିବା ଯୋଗୁଁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲା ନାହିଁ।
ଆମର ବାଇର ମାଇକିନା ଡେଲିଭରି ପାଇଁ ହୋଇଥିଲା ଯେ ରାସ୍ତାଘାଟ ସବୁ ପାଣି ମାରିକରି ପୁରା ଖାଲ ଢେପ କରିଦେଇଛି ଯେ ଆମ୍ବୁଲାନ୍ସ ଡକାଇଲୁ, ଆମ୍ବୁଲାନ୍ସ ଅଧା ରାସ୍ତା ଆସିକରି ଖରାପ ହେଇଗଲା, ରାସ୍ତା ଉପରେ ଅଟକି ଗଲା। ଅଟକି ଯିବାକୁ 10 କିଲୋମିଟର ରାସ୍ତା ପାଖରେ ଆମେ ବହି ବହି କରି ଆଣିକରି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଲୁ। ପହଞ୍ଚାଇ କରି ସେଇଠି ଆମ୍ବୁଲାନ୍ସ ପାଖରେ ଖଇରପୁଟରେ ଆଣିଲୁ।
କେମିତି ଅଛନ୍ତି ସେମାନେ?
ଏବେ ଗୋଟେ ପୁଅ ଗୋଟେ ଜନ୍ମ ହୋଇଛି।
ଭଲ ଅଛି?
ଭଲ ଏକା ଅଛି। ଆଉ ତ ତସଇପଡ଼ାଠୁ ଏଇଠି ଖଇରପୁଟ ତ ବେଶୀ ନାଲେ ମିଶା 20-30 କିଲୋମିଟର ରାସ୍ତା ଥିବ। ସେ ରାସ୍ତା ପାଖରେ ଆମେ ଆମ୍ବୁଲାନ୍ସ ପାଖରେ ଆଣିଲୁ।
ତୁସେଇପଡ଼ା ଗାଁ ମୁଣ୍ଡରେ ଅଟକି ରହିଲା ଆମ୍ବୁଲାନ୍ସ। ତେବେ ପରିବାର ଲୋକ ଆଶା ଦିଦିଙ୍କ ସହିତ ଦୀର୍ଘ 10 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ନେଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନିଆଗଲା। ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇ ସୁନାଇ ବର୍ତ୍ତମାନ ମା ପୁଅ ସୁସ୍ଥ ଅଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ଏବେ ନୂଆ ସରକାର କେବେ ଏସବୁ ଅପହଞ୍ଚ ଇଲାକାରେ ରାସ୍ତାର ସୁବ୍ୟବସ୍ଥା କରିପାରିବେ? ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।